ତ ଯୋଉ ଗାଡ଼ି ଧୋ, ମୁଁ ଆଉଥରେ ଧୋଇବା କଥା, ତମ ପାଖକୁ ଆସିବେ।
ଆଉ ମାଗଣାରେ ଧୋଇବେ ଆଉ କଣ?
କିନ୍ତୁ ଗାଡ଼ି ଧୋଇବାକୁ ଆମ ବାରିପଟା ସୁବିଧା ହେଇଛି। ଦେଖନ୍ତୁ, ଆମର ଯେତେବେଳେ କରେଣ୍ଟ ନଥିବ, ନଳକୂଅରୁ ମାରିକି ଧୋଇବ। ଗୋଟେ ଟ୍ୟାପ୍ ଲାଗିଛି।
ପାଣି ଦଉଛି ଯେ, ଆଜି ଏଥିରୁ ଆଣିଛି, ଆଜି ହାଲିଆ ଲାଗୁଛି, ନହେଲେ ମୁଁ ଏଥିରୁ ଆଣିକି ଧୋଇ।
ହାଲି ଲାଗିଛି ମାନେ କ'ଣ ବିଲକୁ ଯାଇଥିଲ?
No, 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 no.
ନା କ'ଣ କରୁଥିଲ? ରାତି ଯାକ ଶୋଇନ ନା କଣ?
ଭୋଜି ଖାଇକି ହାଲିଆ।
ସତରେ ସାଙ୍ଗ ଘର ତମେ ଗାଡ଼ି ଯାହା କରୁଛ ଭୟରେ ଗୋଟେ ଗାଡ଼ିରୁ ଛିଣ୍ଡେଇ ସାରିଲଣି। ସେଟା କ'ଣଟେ?
ଏଇଟା ତା ଜନ୍ମରୁ ଓହଳିଛି ଏଇଟା ଗାଡ଼ିରେ।
କେମିତି ଓହଳେ ମହେଟା ଗୋଟେ?
ଏଟା ଓହଳି ନା କଣ ଏଇଟା?
ଗାଡ଼ିଟାକୁ ଠିକ୍ ସେ ଚଲେଇଲେ ହୁଅନ୍ତା।
ଏଇଟା ଧରି
ଟ୍ରାକ୍ଟର ଭଳିଆ ଯଦି ଚଲେଇବ।
No, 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 no.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସାରଙ୍କର ଗାଡ଼ି ଧୁଆ। କେତେ ଦିନ ପରେ ଧୋଇଛ ଆଜି?
ନାଇଁ, ଆମେ ଯୋଉ ବାଙ୍କି ଗଲେ, ଏ ଯୋଉ ବାଟରେ ପାଣି ହେଇକି ଏଇଟା ବଢିଆ କାଦୁଅ ହେଇଗଲା।
ଏ ଯୋଉ ନଦୀରେ?
ନାଇଁ।
No,
ରାସ୍ତାରେ ଗୋଟେ ପାଣି ନଥିଲା ସହଙ୍ଗା ଗୋପାଳପୁର ଠେଇ, ଏ ନିଧି ସାର ଗାଁ ଠେଇ ଗଡି କାଦୁଅ ହେଇଯାଇଛି ବେଶୀ।
ନା ମୁଁ ତମେ 6 ମାସ ପରେ ଗାଡ଼ି ଧୋଇବ, କହିବ କାଦୁଅ ହେଇଯାଇଛି। ନା ରେ ପୁଅ, ତୁ କ'ଣ ଡ୍ରେନ୍ ସଫା କରୁଛୁ? ହାଁ, ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 9ଟା। ମୁଁ ଆଜି ଗାଧେଇନି।
ଛୁଟି ନ ହେଇଥିଲେ ବି ମୁଁ କରିନଥାନ୍ତି।
ଛୁଟି ହେଇଛି ବୋଲି ମୋର ବି ଆଜି ଟାଇମ୍ ଆସି ଟାଇମ୍ ଆସିକି 9ଟା ହେଇଗଲାଣି, ମୁଁ ଗାଧେଇନି।
ମୋର ଗାଡ଼ି ଧୋଇବାକୁ ଛୁଟି କରାହେଇଛି।
ତମେ ତମର ଗାଡ଼ି ଧୁଅ, ମୁଁ ମୋର ଯାଉଛି ଗାଧେଇବି। ଅଧା ପୁଣି ସଫା କରିଛି, ଘରେ ସଫା ଅଛି। ଦେଖନ୍ତୁ ଆମ ବାରିପଟ ସାଙ୍ଗମାନେ, କେତେ କଦଳୀ ଗଛ ଆଗ ଦେଖ।
ପବନରେ ଭାଙ୍ଗି ପଡ଼ିଲା ଗୁଡ଼ାକ।
ଏଇ କାନ୍ଧିଟା କ'ଣ ହେଲା?
ତାଙ୍କର ନେଇଗଲେ ମାଲିକ।
ଏ ହେ।
ଦେଇଥାନ୍ତେ କି ଜଳ ଏଥିରୁ?
ଗୋଟେ ଦେଇଥାନ୍ତେ ନା ଆଉ କ'ଣ। ଆସୁନ, ସେ କ'ଣ ବାବା କ'ଣ କରୁଛନ୍ତି ଜାଣିପାରୁନୁ କି? ହାଁ, ହେଟା କଣ ଯାଉଛୁ? ହେଟା ମଇଳା ପାଣି ଆସେ। ତୋର ଖାଲି ଏମିତିଆ କାମ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଉ, ବର୍ତ୍ତମାନ ଟାଇମ୍ ତ ଆସିକି ହେଇଗଲାଣି 10ଟା ପାଖାପାଖି। ମୁଁ ବର୍ତ୍ତମାନ ଗାଧେଇ ସାରିକି ଆସିଲି, ଜଷ୍ଟ ଏବେ ଗାଧେଇକି ଆସିଲି। ସାର୍ ତ ବାରିପଟେ ଗାଡ଼ି ଧୋଉଛନ୍ତି, ଆସୁର ସାର୍ ବାରିପଟେ ଅଛନ୍ତି। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲିଣି, ଟିକେ ମେକଅପ୍ ହେଇଯାଏ। ମେକଅପ୍ ବର୍ତ୍ତମାନ ମୋର ଫ୍ରେଶ୍ ଫ୍ରାସ୍ ସବୁ ସରିଗଲା, ଚାଲିଲି ରୋଷେଇ କରିବି। ଆଉ ଟିକେ ଆରାମ ଲାଗୁଥିଲା ଗାଧେଇକି ଆସିଲା ପରେ। ଯେହେତୁ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରିବାକୁ ଯିବା।
ଆସିଲା ପରେ ଟିକେ ଆରାମ ଲାଗିଲା।
ଆସୁ କ'ଣ ହସୁଛୁ ଖାଲି କିରେ?
ଖାଲି ଅଳସୁଆ ଅଳସୁଆ, ନିଦ ନିଦ ଲାଗୁଥିଲା। ହଉ ଚାଲନ୍ତୁ, ବର୍ତ୍ତମାନ କାମରେ ଲାଗି ପଡ଼ିବା। ସବୁଦିନିଆ ତ କାମ।
ମୋ କଥା ଫ୍ରେଣ୍ଡସ୍, ତାକୁ ହସ ମାଡ଼ୁଛି। ବର୍ତ୍ତମାନ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ତ କରିସାରିଲିଣି ପ୍ରାୟ। ଭଜା, ପୋଟଳ ଆଳୁ ଭଜା, କଲରା ଭଜା ହେଇଯାଇଛି, ଶାଗ ଭଜା ବସିଛି, ସଜନା ଶାଗ ଭଜା ଆଜି ହେଇଛି।
ସଜନା ଶାଗ ତ ଭଲ, ଭିଟାମିନ୍ ଏ ମିଳିବ ସେଥିରୁ।
ଭେଣ୍ଡି ଜହ୍ନି ପଡ଼ିକି ଭଜା ହେଇଛି। ଟିକେ
ମାଛର ଝୋଳ କର।
ଭାକୁର ମାଛର ଝୋଳ ଆଜି ପୁରା ଆଜି 12ଟା।
ସୋମବାର।
ସୋମବାର ହେଇଛି, ଆଜି ହବନି।
ସଜନା ଶାଗ ଖାଇଲେ ଜାଣିଛୁ ନା ନାଇଁ ଆସୁ, ବ୍ଲଡ ପ୍ରେସର ହବନି। ଖାଇଥିଲେ ଭଲ ଖାଇଲେ ହେଲା, ସେ ସବୁଦିନ କୋଉ ମିଳୁଛି ଖାଇବାକୁ?
ସଜନା ଶାଗ ଖାଇଲେ ଚୁଟି ବଢିବ। ତୁ ଯୋଉ ଚନ୍ଦା ହେଇଯାଇନୁ କି, ତୋ ଚୁଟି ବଢିବ। ବର୍ତ୍ତମାନ ମୋର ଭାତ ବି ହେଇସାରିଲାଣି ଅଲରେଡ଼ି। ଆଉ ଡାଲି କରିଥାନ୍ତି ଯେ କରିବିନି, ଫ୍ରିଜରେ ଟିକେ ଅଛି। ଆଉ ଖାଲି ଟିକେ ସାଲାଡ଼ କରିବି ଆଉ ପାମ୍ପଡ଼ 2ଟା ଛଣା ହେବ। ବର୍ତ୍ତମାନ ମୋର ପାର୍ସଲ ଆସିବ ବୋଲି ଫୋନ୍ ଆସିଗଲାଣି। ଭଜାଟା ଯେହେତୁ ଅଛି, ଆଜି ବନ୍ଦ କରିଦେଇକି ଯିବି। ସାର୍ ଡାକ ପକେଇଲେଣି, ଆସୁ ତ ହାଉଳି ହେଲାଣି। ସେ ଫୋନ୍ କରିଦେଇଛି, ଗୋଟେ ଆସିନି ପାର୍ସଲ ବାଲା। ଇଏ ବାପା ପୁଅ ଯାକ ଖାଲି ହାଉଳି ହେଉଛନ୍ତି ଆସେ ଆସେ ବୋଲି। ରହ ଟିକେ, ଶାଗଟା ବନ୍ଦ କରିକି ତ ପୁଣି ଯିବି। ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡ, ଶାଗଟା ପୁରା ହେଇଗଲାଣି।
ସବୁ ଯାକ ଛାଣିକି ଯିବୁ?
ଛାଣିକି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବନ୍ଦ କରିଦିଏ।
କଣ?
ଏଇଟା ସାବିତ୍ରୀ ପାଇଁ।
ସାବିତ୍ରୀ ପାଇଁ ଶାଢ଼ୀ ଆସିଗଲା, ହେଲା।
କେତେ ଟଙ୍କା ଆଣିଛ?
ଦାମ?
190।
190 ଟଙ୍କିଆ ଶାଢ଼ୀ।
ହଁ ବା, ଦେଖୁନୁ, 500 ନେଇଥିଲି, 300 ଟଙ୍କା, 10 ଟଙ୍କା ଫେରା ହେଇଛି।
310। ଆଚ୍ଛା, ଠିକ୍ ଅଛି। ଆଉ
ହଁ, ମୋର ଗୋଟେ
ରେଣୁର ବର୍ତ୍ତମାନ ପାର୍ସଲ ଆସିଗଲା। ପୁରା ମନ ଧ୍ୟାନ ଦେଇକି ଖୋଲୁଛି, ଦେଖନ୍ତୁ ସାଙ୍ଗମାନେ। ପୁରା ଗୋଟେ ଶାଢ଼ୀ କିଣିଛି ସାବିତ୍ରୀ ପାଇଁ। ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
କେତେ ଟଙ୍କା ଜାଣିଛ?
190 ଟଙ୍କା, ପୁରା 190 ଟଙ୍କା।
ଏତେ ଟଙ୍କା ଦେଇ କିଣୁଥିଲୁ, ଯାତ୍ରାକୁ କିଣିଥାନ୍ତେ।
ଚନ୍ଦନ ଯାତ୍ରାରୁ।
ଚନ୍ଦନ ଯାତ୍ରାରେ 250 ଟଙ୍କା, ଏଟା ଭଲ ଲାଗିଲାନି।
ତୋ ବାପା ଏତେ ପଇସା ଦେଇଛନ୍ତି, ତୁ 190 ଟଙ୍କା କିଣୁଛୁ। ଏଇ ଗୋଟାକରେ ହବ ନା ଆଉ ଗୋଟେ ଆସିବ, ମୋର ଡାଉଟ୍ ହେଲାଣି।
ଦେଖିବା, ଏଇଟା ମଗେଇ ଦେଇଛି, ଭଲ ଲାଗିଲା, ଆଉ କଣ।
ମଗେଇ ସାରିଲା ଖୁଣୁ କହିବୁ ଆଉ ଗୋଟେ ମଗେଇବି ଆଉ।
ନାଇଁ ନାଇଁ, ଏଇଟା ଖରା ଦିନ ପାଇଁ ଏଇଟା ପୁରା ବଢିଆ ହେଇଛି। ସ୍ମୁଥ ପୁରା ପୁରା ସ୍ମୁଥ ଲାଗୁଛି।
ଭଲ ଭଲ ଲାଗୁଛି।
ହାତକୁ ପୁରା କଅଁଳିଆ ଲାଗୁଛି, ଆଉ ଏତେ ଗରମ ହବନି। 190 ଟଙ୍କାକୁ ଆଉ କେମିତିଆ ଶାଢ଼ୀ ଆସିବ? ଆଜିକାଲି ତ ଦଶ ମାନଙ୍କରେ କେମିତିଆ ଶାଢ଼ୀ ଆସୁଛି। ଦେଖନ୍ତୁ କଲରଟା କେମିତି ହେଇଛି।
କମେଣ୍ଟରେ ଜଣେଇବେ ନା କଣ?
ହୁଁ।
ସେଠୁ ଅର୍ଡ଼ର କରିବେ, ତତେ କହିବେ 190 ଟଙ୍କା ମୋ ପାଇଁ ଆଣିଦିଅ, କିଏ କହିବ ଯଦି।
ହଁ, କରନ୍ତୁ। ମୁଁ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ସାରଙ୍କର ପୂଜା ଆରମ୍ଭ ହେଇଗଲା। ସନ୍ଧ୍ୟାବେଳେ ଧୂପ ଦେଇକି ବର୍ତ୍ତମାନ ସେ ଭାଗବତ ପଢ଼ୁଛନ୍ତି। ଆଶୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖନ୍ତୁ, ଷ୍ଟୁଲ ପକେଇକି ଠାକୁରଙ୍କୁ ଡାକୁଛି, ମନ ଧ୍ୟାନ ଦେଇକି ଡାକୁଛି।
ଆଉ ଘଣ୍ଟା ପିନ୍ଧିକି।
ପୂଜା କରୁଛୁ, ତା କଥାବାର୍ତ୍ତା କଣ କରୁଛୁ? ବାବାଙ୍କୁ ଏପଟକୁ ଅନଉଛି, ମୋ ସାଙ୍ଗେ କଥାବାର୍ତ୍ତା କରୁଛି। କାରଣ ବାବା ରାଗ ହେଇଯିବେ। ଆଉ ହାତ ଗୁରା କଣ କରି ପୁଅ ଦେଇଛୁ ଏମିତି?
ଏରା ଏମିତି ଦିଅନ୍ତି।
ଆଉ କଣ ବନ୍ଦ କରିଦେଲୁ? ମାନେ ଥରେ ବନ୍ଦ କରିଦଉଛୁ, ଥରେ ଖୋଲି ଦଉଛୁ। ଦେଖ, ବାବା କେମିତି ଅନେଇଲେଣି ରାଗ ହେବ ବୋଲି। ଦେଖ, ତୁ ଏତେ ଦିନ ପରେ ପୂଜାଟେ କରୁଛୁ, ମାନେ ଠାକୁରଙ୍କୁ ଡାକୁଛୁ, ଷ୍ଟୁଲ ପକେଇକି, ଆସନ ପକେଇକି ବସନ୍ତି ନା ଷ୍ଟୁଲ ପକେଇକି?
ମୋ ପାଇଁ କାଇଁ ଆସନ ଥିଲା? ଆଉ ଯୋଉଟା ଆସନ ଅଛି, ସେଟା ସବୁ ଖାଦ୍ୟ ଆସନ ଗୁଡା।
ଠାକୁରଙ୍କୁ ଡାକେ। ବର୍ତ୍ତମାନ ଆଶୁ ପଢିବା ପାଇଁ ବସି ପଇଲା। ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି।
ଚଉଳି।
ଚଉଳି। ଦେଖନ୍ତୁ ଫ୍ରେଣ୍ଡସ୍, ଆଶୁ ପଢୁଛି ଓଡ଼ିଆ ବହି। ତାର ଷ୍ଟାଣ୍ଡାର୍ଡ ୱାନରେ ବର୍ତ୍ତମାନ ଓଡ଼ିଆ ବହି ସେ ଆରମ୍ଭ କଲା।
ପଢ, ଠିକରେ ପଢ, ଲାଜ ମାଡ଼ିବ, ସବୁ ଦେଖୁଛନ୍ତି।
ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, କହିବେ ଆଶୁକୁ ଓଡ଼ିଆ ବହି ପଢି ଆସୁନି।
ପଢ, ପଢ। ତୁ ଭଲରେ ପଢ।
ଆଉ ତୁ ଏବେ ତ ଅଭ୍ୟାସ କରୁଛୁ, ଆଉ ଫ୍ରେଣ୍ଡସ୍ ମାନଙ୍କୁ ଜାଣିନାହାନ୍ତି ଛୋଟ ପିଲାଟେ ବୋଲି।
ଆଜି ଫାର୍ଷ୍ଟ ଟାଇମ୍ ପଢୁଛି ଆଡେ।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ବହି ଆରମ୍ଭ କରିଛି ଆଜି। ଟୁଆଁ ଟୁଇଁ।
କୋଉଠି ଟୁଆଁ ଟୁଇଁ ଲେଖା ହେଇଛି? ଦାନ୍ତଟା ଦେଖେଇକି କଣ ପଢୁଛୁ?
ଫଟାଫଟ କରିଦଉଛି। କିଛି ଖାଇନି ବି ତ ନାହିଁ, କଦଳୀ ଗୋଟେ ଖାଇକି ଅଛି। ଆଜି ଭୋକ ହଉନି ଯାତ୍ରା ଦେଖିଛୁ ବୋଲି। ପୁରା ଯାତ୍ରା ବନ୍ଦ, 8:30 ହେଲାଣି, ଆଉ ଯାତ୍ରା ଫାତ୍ରା ଦେଖିବାର ଚାନ୍ସ ନାହିଁ।
ସେଟା ଦିନ ସାରା ହବ।
ଯାତ୍ରାଟା ଦିନ ସାରା ହବ?
ରାତି ସାରା ନା ଦିନ ସାରା? ସବୁ ଭୁଲ ଭାଲ ହେଇଯାଉଛି।
କଣ ଆଜି ସବୁଥିରେ ଭୁଲ ଭାଲ ହଉଛି ଏତେ ଆଶୁ?
ଥାଉ ଥାଉ।
ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଟିକେ ପରେ ବାହାରି ଯିବୁ। ଆଜି ଥାର୍ଡ ଦିନ ଯାତ୍ରାର ନା।
ବର୍ତ୍ତମାନ ରାତି 10ଟା ବାଜିଲା। ଆମେ ଆସିଲୁ ଦେଖିଏ ଚନ୍ଦନ ମହୋତ୍ସବ ଦେଖିବା ପାଇଁ। ଏଠି ଆମର ଲିଟୁ ସାର୍ ଆଉ ଶିବ ବ୍ରହ୍ମା ସାର୍ ଦୁଇ ଜଣ ଯାକୁ ଆଜି ଉତ୍ତରୀୟ ଦେଇକି ସମ୍ମାନିତ କରାଯାଉଛି, ଯେହେତୁ ସେ ଆଙ୍କରିଂ କରୁଛନ୍ତି। ଏମିତିରେ ତ ସବୁ ବଡ଼ମାର ଯେତେ ଫଙ୍କସନ୍ ହୁଏ, ସବୁଠି ସେ ଦୁଇ ଜଣ ଆଗରେ, ଲିଟୁ ଭାଇ ଆଉ ସାର୍ ଶିବ ସାର୍।
ହେଉଛି ନାଲି କୁଟକୁଲ ଓଠ, ଯାହାର ହାତ ହେଉଛି ଅଧା ଗଢ଼ା ହାତ। ସେଥିପାଇଁ ମୁଁ କୁହେ, ଜଗତ ସାରା କୁହନ୍ତି, ସମସ୍ତ ଭକ୍ତ କୁହନ୍ତି, ଭଲା ଆଖିଟିଏ ପାଇଛ ସାନ୍ତେ, ଭଲା ଆଖିଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡ଼େ ଦେଖି ଚାହିଁଛ। ଭଲା ଓଠଟିଏ ପାଇଛ ସାନ୍ତେ, ଭଲା ଓଠଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡ଼େ ଦେଖି ହସୁଛ, ତମେ ତା ଆଡ଼େ ଦେଖି ହସୁଛ। ଭଲା ହାତଟିଏ ପାଇଛ ସାନ୍ତେ, ଭଲା ହାତଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ କୋଳେଇ ନେବାକୁ ଡାକୁଛ, ତମେ ତାକୁ କୋଳେଇ ନେବାକୁ ଡାକୁଛ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଯିବା ଆମର କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ ସ୍ମାଇଲ୍ ଡ୍ୟାନ୍ସ ଗ୍ରୁପ୍ ଧ୍ୱନି ଏକ ରିମିକ୍ସ ସହିତ ଆପଣମାନଙ୍କୁ ସ୍ୱାଗତ କରିବି। ସ୍ମାଇଲ୍ ଡ୍ୟାନ୍ସ ଗ୍ରୁପ୍ କଳାକାର ୟାଙ୍କୁ ଓଡ଼ିଶାର ଖ୍ୟାତନାମା ଡ୍ୟାନ୍ସମାନଙ୍କୁ।
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ବହୁତ ସୁନ୍ଦର ନାଚ ହେଉଛି, କିନ୍ତୁ ଯେହେତୁ କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିପାଇଁ ଆମେ ଅଡ଼ିଓ ଦେଇପାରୁନୁ, ଅଡ଼ିଓ ମ୍ୟୁଟ୍ କରିଦେଇଛୁ। ଆପଣମାନେ ଖାଲି ଦେଖିକି ଟିକେ ମଜା ନିଅନ୍ତୁ, ଆଉ କ'ଣ କରିବା।
ଯାତ୍ରାରେ ରେଣୁ ବର୍ତ୍ତମାନ ଆମ ପଡ଼ୋଶୀ ଘର ସେ ମାଉସୀ ଆଉ ତାଙ୍କ ଝିଅ ସାଙ୍ଗରେ ଟିକେ ଦେଖା ହେଇଯାଇଛି। ତାଙ୍କ ସାଙ୍ଗରେ କିଛି ସମୟ ପାଇଁ ଟିକେ କଥାବାର୍ତ୍ତା ଚଲେଇଛି ଆଉ।
ବର୍ତ୍ତମାନ ଦେଖନ୍ତୁ ସାର୍ କେମିତି ମକା ଖାଉଛନ୍ତି। ଆଶୁ ବି ତାର ସେଠି ମୋମୋ ଖାଇକି ଆସିକି ବସି ପଡ଼ିଛି। ଜଲ୍ଦି ପଳେଇ ଆସିଲୁ, କାରଣ ଚଉକି ମିଳିବାଟା ଭାରି କଷ୍ଟ। ଚଉକି ଗୋଟିଏ ବି ଫାଙ୍କା ନାହିଁ।
ଯୋଉଟା ଫାଙ୍କା ହଉଛି, ଭିଡ଼ିଆ ଭିଡ଼ିକି ନେଇକି ପଳାଉଛନ୍ତି।
ବର୍ତ୍ତମାନ ବସି ପଡ଼ୁଛୁ, ମେଲୋଡ଼ି ତ ଆରମ୍ଭ ହେଇଯିବ।
ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିଦେଉଛୁ। ଆସନ୍ତାକାଲି ଏକ ଦେଖା ହେବ ସୁନ୍ଦର ଭିଡ଼ିଓରେ। Bye bye.